ମହାଶିବରାତ୍ରିରେ ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପତ୍ରିକା ସତ୍ୟମ୍ ଶିବମ୍ ସୁନ୍ଦରମ ଉନ୍ମୋଚିତ। ରାଜଧାନୀରୁ ପ୍ରକାଶ ପାଉଥିବା ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପତ୍ରିକା ସତ୍ୟମ୍ ଶିବମ୍ ସୁନ୍ଦରମର 18ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର ସଂଖ୍ୟା ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖସ୍ଥ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଧ୍ୟାତ୍ମିକ ମେଳାରେ ବିଜେପି ନଗର ଶାଖାର ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ସଞ୍ଚାଳିକା ତପସ୍ୱିନୀ ମାଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏହି ପତ୍ରିକା ପରମାତ୍ମା ଶିବଙ୍କର ମହିମା ପ୍ରଚାର ପ୍ରସାର କ୍ଷେତ୍ରରେ ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଛି ବୋଲି ମା ତପସ୍ୱିନୀ କହିଥିଲେ। ପ୍ରାରମ୍ଭରେ ପ୍ରଭୁ ସଦାଶିବଙ୍କ ପାଖରେ ଆଧ୍ୟାତ୍ମିକ ଶ୍ଲୋକ ଆବୃତ୍ତି କରାଯାଇ ପ୍ରଦୀପ ପ୍ରଜ୍ୱଳନ ସହ ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ଉନ୍ମୋଚନ ଉତ୍ସବ କରାଯାଇଥିଲା। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ପତ୍ରିକାର ଏଡିଟର ତଥା ଓଙ୍କାର ନାଥ ମିଶନ ଭୁବନେଶ୍ୱରର ଅଧ୍ୟକ୍ଷ ଇଞ୍ଜିନିୟର ଜିତେନ୍ଦ୍ର କୁମାର ରାଉତରାୟ। ନିଜେ ଶାନ୍ତିରେ ରହି ଅନ୍ୟକୁ ଶାନ୍ତିରେ ରଖିବାକୁ ପରାମର୍ଶ ଦେଇ ପତ୍ରିକା କିପରି ବିଭିନ୍ନ ପ୍ରକାର ସମସ୍ୟା ସତ୍ତ୍ୱେ 18 ବର୍ଷ ଧରି ପ୍ରକାଶ ପାଇ ଆସୁଛି, ତାହା ସେ ବର୍ଣ୍ଣନା କରି ଏହି ଉତ୍ସବ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ରୂପେ ସଂସ୍କୃତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପଣ୍ଡିତ ପ୍ରଫେସର ପ୍ରଭାକର ମିଶ୍ର ମହାଶିବରାତ୍ରି ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରି ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ସର୍ବବ୍ୟାପକତା କାମନା କରିଥିଲେ। ବିଶିଷ୍ଟ ଅତିଥି ରୂପେ ଓଡ଼ିଶାର ପ୍ରସିଦ୍ଧ ଚିତ୍ରଶିଳ୍ପୀ ଓ ଅଭିନେତା ଡକ୍ଟର ଚିନ୍ତାମଣି ବିଶ୍ୱାଳ, ସମ୍ମାନିତ ଅତିଥି ରୂପେ ସମାଜସେବୀ ଜୟକୃଷ୍ଣ ମଲିଆ, ମନୋରଞ୍ଜନ ଭାଇ, ସମ୍ମାନିତ ବକ୍ତା ରୂପେ ସମାଜ ଆଇନାର ସମ୍ପାଦକ ମନୋଜ ସେଠ ପ୍ରମୁଖ ଯୋଗଦେଇ ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ ଇଞ୍ଜିନିୟର ସିପ୍ରା ରାଉତରାୟ, ବ୍ରହ୍ମାକୁମାରୀ ନିରୁପମା ଭଉଣୀ, ବ୍ରହ୍ମାକୁମାରୀ ମିତା ଭଉଣୀ, ବ୍ରହ୍ମାକୁମାରୀ ସୁସ୍ମିତା ଭଉଣୀ, ବ୍ରହ୍ମାକୁମାରୀ ପୁଷ୍ପା ଭଉଣୀ, ବ୍ରହ୍ମାକୁମାରୀ ମିନତୀ ଭଉଣୀ, ବ୍ରହ୍ମାକୁମାର ସନ୍ତୋଷ ଭାଇ, ବ୍ରହ୍ମାକୁମାର ଦୀନବନ୍ଧୁ ଭାଇ ଓ ବ୍ରହ୍ମାକୁମାର ସୁଶାନ୍ତ ଭାଇ ପ୍ରମୁଖ।